କେମିତି ଅଛନ୍ତି ଡକ୍ଟର?
ପେସେଣ୍ଟର ଅବସ୍ଥା ବର୍ତ୍ତମାନ ସମ୍ପୂର୍ଣ୍ଣ ସ୍ଥିତ, କିନ୍ତୁ
କିନ୍ତୁ କଣ ଡକ୍ଟର? Any problem?
ଡାକ୍ତର ବାବୁ, ଆପଣ କିଛି କହୁନାହାନ୍ତି କାହିଁକି? ମୋ ଜୟଙ୍କର କେମିତି ଅଛି?
ତୁମ ଭାଇର ଅବସ୍ଥା।
ଆରେ, କଣ ହେଇଛି ମୋ ଜୟଙ୍କର?
କୁହନ୍ତୁ ଡକ୍ଟର, ଆପଣ ଚୁପ୍ ରହିଲେ କାହିଁକି? ମୋ ସ୍ୱାମୀଙ୍କର ଅବସ୍ଥା କେମିତି ଅଛି?
ସେ ସବୁଦିନ ପାଇଁ ଅନ୍ଧ ହୋଇଯାଉଛନ୍ତି।
ନା, ଆପଣ ମିଛ କହୁଛନ୍ତି ଡାକ୍ତର ବାବୁ, ଆପଣ ମିଛ କହୁଛନ୍ତି। ମୋ ଜୟଙ୍କର ଏତେ ବଡ଼ କ୍ଷତି କେବେ ହୋଇପାରେ ନା।
ଯୋଉଟା ସତ ମୁଁ ସେଇ କଥା କହୁଛି। ତମର ଯଦି ଅବିଶ୍ୱାସ ହଉଛି, ତାହେଲେ ତମେ ପେସେଣ୍ଟକୁ ଦେଖିପାରିବ ଆସି। ମୁଁ ଆସୁଛି।
ସୁମି।
ଭାଇ, ତାପରେ ତମେ ଯଦି କିଛି ବିଚାର ନ କର, ମୁଁ ସତ କହୁଛି, ସେ ଘରେ ମୁଁ ନିଆଁ ଲଗାଇଦେବି, ନିଆଁ।
ଆଉ ମୁଁ ବି କହି ରଖୁଛି, ଆଜି ଯାଏ ମୋ ଭଉଣୀ ଆଖିରେ ଲୁହ ଦେଖିନି। ଆଉ ଯଦି ସେ କାନ୍ଦିବ, ତାହେଲେ ମୁଁ କାହାରିକୁ କ୍ଷମା ଦେବିନି।
ଆରେ, ତମେ ମାନେ ମୋ ଉପରେ ବିଶ୍ୱାସ ରଖ। ମୁଁ କାଲି ମୋ ଭାଇକୁ ନେଇ ଘରକୁ ଫେରେ, ମୁଁ ଆର ଉପଯୁକ୍ତ ବିଚାର କରିବି। ହଁ, ଉପଯୁକ୍ତ ବିଚାର କରିବି।
I don't care. ଭାଇ, ଖେଳଟା କେମିତି ଧରିଲା?
ସୁପର।
କାଉ ଖାଇଲା ପଣସ, ବଗ ମୁଣ୍ଡରେ କଟା। ବିଷ ମିଶେଇଲି ମୁଁ, ଧରା ପଡ଼ିଲା ସନ୍ଧ୍ୟା। ଏଥର ଖାଲି ଚାରି ଆଖିରୁ ଲୁହ ଝରିବ, ଲୁହ।
ଆଉ ତା ଆଖିରୁ ଯେତିକି ଲୁହ ଝରିବ, ମୋ ମନ ଭିତରେ ଥିବା ପ୍ରତିଶୋଧର ନିଆଁ।